କହିଲେ 5000 ଦିଅ, ଆମେ କରିଦେବୁ। ଆହୁରି ଗୋଟେ କଳା ଖାତା ଅଛି, ତା ଉପରେ କଳା ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ମରା ହେଇଛି, ସେଟା ନେଇକି ରଖିଛନ୍ତି, ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି, ଗୋଡ଼ଉଛନ୍ତି, କହୁଛନ୍ତି ବେଲ। ଜ୍ଞାନେଶ ସାହୁ କହିଲା।
କ'ଣ କହିଲେ?
କହିଲେ ଭତ୍ତା କରିଦେବୁ, 5000 ଦିଅ।
କେବେ?
ଯେମିତି ଇଲେକ୍ସନ୍ ଆଗରୁ ଦେଉଥିଲେ 2 ମାସ, ତାପରେ ଯେମିତି ଭୋଟ ନ ଦେନି, କହିଲେ ଏଇ କଥା।
ବଡ଼ଚଣାରେ ଭତ୍ତା କେଳେଙ୍କାରୀର ଖବର ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପରେ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କଲେକ୍ଟରେଟ୍ ଯାଜପୁରଙ୍କ ଏକ ଟିମ୍ ଆସି ଅପରାହ୍ନରେ ବଡ଼ଚଣା ବ୍ଲକ କୋଲଣଗିରି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ପଞ୍ଚାୟତର ପାଖାପାଖି 15 ଜଣ ବ୍ୟକ୍ତିବିଶେଷ ବୟସ ହୋଇନଥିବା ଏବଂ ମରିଯାଇଥିବା ଲୋକଙ୍କୁ ଭତ୍ତା ଟଙ୍କା ମିଳୁଥିବାର ଏକ ଲିଖିତ ଅଭିଯୋଗ ପତ୍ର ପଞ୍ଚାୟତବାସୀ ବଡ଼ଚଣା ବିଡ଼ିଓଙ୍କୁ ଦେଇଥିଲେ। ଏହାର 3 ମାସ ପରେ ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ରନାଥ ବେହେରା, ସଂଗ୍ରାମ କେଶରୀ ବେହୁରା, ପ୍ରୀତିରଞ୍ଜନ ସ୍ୱାଇଁ ଜିଲ୍ଲାସ୍ତରରୁ ଆସି ପଞ୍ଚାୟତରେ ଭତ୍ତା ସମ୍ବନ୍ଧିତ କାଗଜପତ୍ର ଯାଞ୍ଚ କରିଥିଲେ ଏବଂ କିଛି ଭତ୍ତା ପାଉଥିବା ଲୋକଙ୍କୁ ଡକାଇ ପଚରା ଉଚରା କରିଥିଲେ। ତଦନ୍ତ ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜିତ କର, କୋଲଣଗିରି ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟ ଉପସ୍ଥିତ ଥିଲେ। କିଛି ସମୟ ପାଇଁ ପଞ୍ଚାୟତରେ ଅପ୍ରୀତିକର ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଥିଲା।
ଆପଣଙ୍କର ଯୋଉ ଯେଉଁମାନେ ଚାକିରି କରିଛନ୍ତି, ତାଙ୍କ ପୁଅ ମାନେ ବାପା ମାନେ ପାଇପାରିବେ?
ସେ ବି ୱାର୍ଡ ମେମ୍ବର, ମୁଁ ବି ୱାର୍ଡ।
ଆମେ ୱାର୍ଡ ନମ୍ବର, ସେଥିପାଇଁ ଆମେ ଆସିଛୁ ଆପଣଙ୍କ ପାଖରେ ସେଇ କମ୍ପ୍ଲେଣ୍ଟ। ଚାକିରି ପାଇଛନ୍ତି, 30-35 ହଜାର, ଲକ୍ଷେ ଟଙ୍କା ପାଉଛନ୍ତି, ତାଙ୍କ ବାପା ପାଇବ ଭତ୍ତା? ନିଶ୍ଚିନ୍ତ ଭତ୍ତା ପାଇବ। ଭତ୍ତା କାଇଁ ପାଇବ? ମୁଁ ଚାକିରି କରିଛି, ବାପା ଭତ୍ତା ପାଇବ?
ଏଇଠି ଆମର ଅଭିଯୋଗ
କେମିତି ପାଇବ? ପାଇବ ନା ବାପ 60 ବର୍ଷ ହେଲା ଭତ୍ତା ପାଇବ?
ଲୋକ ବୟସ ହେଇନି, ପାଉଛନ୍ତି, ସେଇଟା ଦିଆହେଇଥିଲା। ଯେତିକି ଲୋକ ଆମେ ଆଜି ଭେରିଫାଇ କରୁଛୁ। ଏ ଲୋକର ହେଇଠି ପୁଅ ଲକ୍ଷେ ଦରମା ପାଉଛି, ଆର କେମିତି?
ଏଠି ଯୋଉ
ସେ ଲୋକଟା କିଏ ଦେଇନାହାନ୍ତି, ଆମେ କି ଜାଣୁ?
ନା ନା, ରୁହ, ଦିଆ ହେଇଯିବା, ଦିଆ ହେଇଯିବା।
ଦଉନ।
ଆମେ ଦମୁ, ଏଗୁଡ଼ା ଛାଡ଼ିବୁନୁ, ପଞ୍ଚାୟତ ବଦନାମ ହେଇଯାଉ, ଛାଡ଼ିବୁନୁ କିନ୍ତୁ। ହଁ।
ଦେଖିଲୁ ଯାହା ତାଙ୍କର ଡକୁମେଣ୍ଟ କାଗଜପତ୍ର ତାଙ୍କର ସବୁ ଯାକ ଭେରିଫାଇ କରିଛୁ, ଯେଉଁଟାକି ବିଡ଼ିଓ ବି ରିପୋର୍ଟ ଗୋଟେ ଦେଇଛନ୍ତି ଏ ବାବଦରେ। ଆମର ରିପୋର୍ଟଟା ଯାହା ଦେଖିଲୁ, ସବୁ ଯାକ କାଗଜପତ୍ର ମିଳେଇକିରି ଏଇଟା ଯାଇକି ଆମେ ଜିଲ୍ଲାପାଳଙ୍କ ଅବଗତି କରିବୁ, ତାପରେ ଯାହା
ସାର୍, ଯାହା ଅଭିଯୋଗ ରହିଥିଲା ସାର୍, ତା ସାର୍ ସତ୍ୟତା ସାର୍ କେତେ ଦୂର ସାର୍ ରହିଛି?
ଆକ୍ଚୁଆଲ 60 ଇୟର୍ସ ହେଇନାହିଁ, କିନ୍ତୁ ଭତ୍ତାର ଅନିୟମିତତା ଅଛି। ଆମେ ସେଇଟା ଯେଉଁ ଭୋଟର I କାର୍ଡ଼ର ଚେକ୍ କଲୁ ଏବଂ ଯେଉଁ 50 ବର୍ଷ, 52 ବର୍ଷ, 59 ବର୍ଷ ଏଇଭଳି ଲୋକମାନଙ୍କର ଅଛି। ସେଥିପାଇଁ ଆମେ କମ୍ପ୍ଲେନ୍ କରିଥିଲୁ। ହଁ, କମ୍ପ୍ଲେନ୍ ହେଉଛି, କିନ୍ତୁ ସେମାନେ କ'ଣ କରିଛନ୍ତି ନା ଯେଉଁମାନଙ୍କର ବୟସ ହେଇନି ସେମାନଙ୍କୁ ଦେଇଯାଇଛନ୍ତି ଏବଂ ଭିଏଲ୍ଡବ୍ଲ୍ୟୁ କହିଲା ବେଳେ ଭିଏଲ୍ଡବ୍ଲ୍ୟୁ କୌଣସି ତା'ର ଶୁଣୁନାହିଁ, ମୂଳେ ଫୋନ୍ ବି ଆଟେଣ୍ଡ କରିବେ ନାହିଁ। ତେଣୁ ଆମେ କମ୍ପ୍ଲେନ୍ କରିଥିଲୁ ଅଧିକାରୀ, ଆର ଗୋଟେ ନିରପେକ୍ଷ ଯାଞ୍ଚ କରାଯାଉ।
ଆପଣଙ୍କ ପଞ୍ଚାୟତରେ କେତେ ଜଣ ଏଭଳି ଲୋକ ଥିଲେ ବୋଲି ଅଭିଯୋଗ?
ଏଇଭଳିଆ ଲୋକ ଆମ ପାଖରୁ ନୋଟିସ୍ରେ ଆସିଥିଲା ପ୍ରାୟ 15 ଜଣ, ତା ଦେହରୁ ଅଧିକ ହେବ ବୋଲି ଆଶା କରାଯାଉଛି।
କେବେ ନୋଟିସ୍ ହେଇଥିଲା?
3 ମାସ ତଳେ।
ପାଖାପାଖି 3 ମାସ ପରେ।
3 ମାସ, ହଁ।
ଆସୁଛନ୍ତି ଇଏ?
ଏମାନେ ନାଇଁ, ଏମାନଙ୍କୁ କମ୍ପ୍ଲେନ୍ ଆମର ଦିଆହେଇଥିଲା 13 ଜୁଲାଇରେ ବିଡ଼ିଓଙ୍କୁ। ବିଡ଼ିଓ ଦେଲା ପରେ ତାପରେ ସେମାନେ ଆସିଛନ୍ତି। ଆଉ ଆମର ଦାବି ନିରପେକ୍ଷ ବିଚାର ହେଉ ଏବଂ ଯେଉଁ ଅଧିକାରୀ ଆଧରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଦାବି ଆପଣଙ୍କର କ'ଣ?
ଆମର ଭତ୍ତା ଯେଉଁମାନେ ପାଉଛନ୍ତି ସେ ତାଙ୍କ ପ୍ରତି ମୋର କୌଣସି ଇଏ ନାହିଁ, କିନ୍ତୁ ଯେଉଁ ଅଧିକାରୀ ଜାଣିଶୁଣିକି ଏମିତି କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପଚାରିଲେ, ଆଧାର ବିଷୟରେ ପଚାରିଲେ, ଆମର ତ ସବୁ ହେଇଯାଇଛି, ଆମେ ଖୁବ୍ ବୟସ ବାଲା ଲୋକ। ଆଉ ଆମକୁ ତ ପଚାରିଲେ, ଆଉ ଜବରଦସ୍ତ, ଆମେ ଗରିବ ଲୋକ ସବୁ, ଆମକୁ ଜବରଦସ୍ତ ପକେଇ ହଇରାଣ କରୁଛନ୍ତି ଏଠି। ଆଉ କ'ଣ?
ଆପଣଙ୍କୁ କେତେ ବର୍ଷ ହେଇଛି ଆଧାର କାର୍ଡ଼ ହିସାବରେ?
ମୋତେ ଇଏ ଦେଖିଲେ, ଜାତକ ଦେଖିଲେ ବେଶୀ, ଏଥିରେ କ'ଣ ଭୋଟ ପରିଚୟ ପତ୍ରରେ 62 ହେଇଛି।
ଆଚ୍ଛା, ଭତ୍ତା ଆପଣ କେତେ ଦିନ ହେଲାଣି ପାଉଛନ୍ତି?
ଏଇ ଏବେ ପାଇଲେ।
କେବେ, କେତେ ଦିନ ତଥାପି କହୁନାହାନ୍ତି, କେତେ ଦିନ ହେଲା ପଇସା ଆପଣ ପାଇଲେଣି?
ଏଇ 2-4 ମାସ କ'ଣ ହେବ।
2-4 ମାସ ହେଲା ଆପଣ ପାଇଲେଣି।
କହିଲେ 5000 ଦିଅ, ଆମେ କରିଦେବୁ। ଆହୁରି ଗୋଟେ କଳା ଖାତା ଅଛି, ତା ଉପରେ କଳା ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ମରା ହେଇଛି, ସେଟା ନେଇକି ରଖିଛନ୍ତି, ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି, ଗୋଡ଼ଉଛନ୍ତି, କହୁଛନ୍ତି ବେଲ।
କହିଲେ 5000 ଦିଅ।
ଜ୍ଞାନେଶ ସାହୁ କହିଲା।
କ'ଣ କହିଲେ?
କହିଲେ ଭତ୍ତା କରିଦେବୁ, 5000 ଦିଅ।
କେବେ?
ଯେମିତି ଇଲେକ୍ସନ୍ ଆଗରୁ ଦେଉଥିଲେ 2 ମାସ, ତାପରେ ଯେମିତି ଭୋଟ ନ ଦେନି, କହିଲେ ଏଇ କଥା।
5000 ଆପଣ ଦେଇଛନ୍ତି ନା ଦେଇନାହାନ୍ତି?
ନା, ମୁଁ ଦେଲିନି। ମୋର ଆଉ ଆଗରୁ ତ ଖାଇ ଯାଇଛନ୍ତି ସବୁ ନା।
ଆଧାର କାର୍ଡ ଦେଖାଇଛ?
ହଁ।
ତମ ଆଧାର କାର୍ଡ ଦେଖେଇଛ ନା?
ଆପଣଙ୍କ ଏବେ ସୁଦ୍ଧା ବୟସ କେତେ ହେଲାଣି?
ତମ ଆଧାର କାର୍ଡ ଦେଖେଇଛ?
ଆଧାର କାର୍ଡ଼ ଦେଖେଇଛି।
ତମ ବୟସ କେତେ?
53 ଚାଲିଛି।
ଆଧାର କାର୍ଡରେ?
ହଁ।
ଆଧାର କାର୍ଡରେ 53 ଚାଲିଛି?
ହଁ।
ହଁ, ତାହେଲେ ଠିକ।
ମୁଁ ଘନଶ୍ୟାମ ବିଶ୍ୱାଳ, ପ୍ରମେୟ ପ୍ରତିନିଧି, ସ୍ଥାନୀୟ ପ୍ରତିନିଧି। ଆଜି କୋଲଣଗିରି ପଞ୍ଚାୟତକୁ ଭତ୍ତା ଦୁର୍ନୀତିର ତଦନ୍ତ ପାଇଁ ଜିଲ୍ଲା ସ୍ତରରୁ ଅଧିକାରୀମାନେ ଆସିଥିଲେ। ସେହି ସମ୍ପର୍କରେ ସୂଚନା ପାଇ ମୁଁ ଆସିଥିଲି। ଏଠି ଭତ୍ତା ସମ୍ପର୍କରେ ଏକ ସୁରକ୍ଷା ଅଧିକାରୀ ରବୀନ୍ଦ୍ରନାଥ ବେହେରା ଆସିଥିଲେ ଏବଂ ତାଙ୍କ ସହିତ ସଂଗ୍ରାମ କେଶରୀ ବେହୁରା, ପ୍ରୀତିରଞ୍ଜନ ସ୍ୱାଇଁ ଜିଲ୍ଲା ସ୍ତରରୁ ଆସିଥିଲେ। ସେମାନେ ତଦନ୍ତ କରିବା ପାଇଁ ଆସିଥିଲେ। ଆମେ ଉପସ୍ଥିତ ମଧ୍ୟ ଥିଲୁ। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେ ପଞ୍ଚାୟତ ସ୍ତରରେ କିଛି ଲୋକଙ୍କର ବୟସ ହେଇନି, ସେମାନେ ଭତ୍ତା ନେଉଛନ୍ତି ଅଭିଯୋଗ ଥିଲା ଏବଂ ମଲା ଲୋକ ନାମରେ ଭତ୍ତା ଉଠୁଛି ବୋଲି ଅଭିଯୋଗ ଥିଲା। ସେ ଅଭିଯୋଗର ତଦନ୍ତ କରିବା ପାଇଁ ସେମାନେ ଆସିଥିଲେ। ସେମାନେ ସରପଞ୍ଚ ଏବଂ ଭିଏଲ୍ଡବ୍ଲ୍ୟୁଙ୍କ ସହିତ ଆଲୋଚନା କରି କାଗଜପତ୍ର ଡାକିଲେ ଏବଂ ସମ୍ପୃକ୍ତ ଭତ୍ତା ଅଧିକାରୀମାନେ ମଧ୍ୟ ଆସିଥିଲେ। ତଦନ୍ତ ପରେ ଗଣମାଧ୍ୟମ ଜାଣିବାକୁ ଚାହିଁଲା, ସାର୍, କି ପ୍ରକାର ତଦନ୍ତ କରାଗଲା? କିନ୍ତୁ ତଦନ୍ତ ଅଧିକାରୀ କହିଲେ, ମୁଁ ଯାହା ତଦନ୍ତ କଲି ତାହା ଜିଲ୍ଲାପାଳଙ୍କୁ ଉପସ୍ଥାପିତ କରିବି ଏବଂ ଜିଲ୍ଲାପାଳଙ୍କ ସ୍ତରରେ ଯାହା ନିଷ୍ପତ୍ତି ନିଆଯିବ ତାହା ହିଁ ସାବ୍ୟସ୍ତ ହେବ। ମୁଁ ବର୍ତ୍ତମାନ କିଛି ସୂଚନା ଦେଇପାରିବି ନାହିଁ। ଯାହାଫଳରେ ଗଣମାଧ୍ୟମ ଏକ ଅନ୍ଧକାର ଭିତରେ ରହିଲା ଭଳି ଜଣାପଡ଼ିଲା।
ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ତଦନ୍ତ ଯାହା ହୁଏ, ଗ୍ରାଉଣ୍ଡ ଜିରୋର ରିପୋର୍ଟ ଅନୁସାରେ ତାହା ଉପରିସ୍ଥ ଅଧିକାରୀଙ୍କୁ ଦିଆଯାଏ ନା ତା ଭିତରେ କିଛି ସାଣ୍ଟଗାଣ୍ଟ ହେବାର ଆପଣ ଗନ୍ଧ ଜାଣିପାରୁଛନ୍ତି?
ନିଶ୍ଚିନ୍ତ ମୁଁ ଭାବୁଛି, ଜଣେ ସାମ୍ବାଦିକ ହିସାବରେ ମୁଁ ଅନୁମାନ କରୁଛି ଯେ କିଛି କାଣ୍ଟସାଣ୍ଟ ହେଲା ଭଳି ଅନୁଭବ କରାହେଉଛି। କାହିଁକି ନା ତଦନ୍ତ ଗ୍ରାଉଣ୍ଡ ଜିରୋ ରିପୋର୍ଟଟା ହିଁ ମୁଖ୍ୟ। ଜଣେ ଭତ୍ତା ନେଉଛି ଗ୍ରାଉଣ୍ଡ ଜିରୋରୁ, ତେଣୁ ତଦନ୍ତ ହେବ, ତା'ର ପ୍ରକୃତ ବୟସ ଏବଂ ପ୍ରକୃତ ପ୍ରମାଣପତ୍ର, ହ୍ୟାଣ୍ଡିକ୍ରାଫ୍ଟ ପ୍ରମାଣପତ୍ରର ଆବଶ୍ୟକତା ରହିଛି। ଏବଂ ସେ ମହାଶୟ ଯିଏ ଆସିଥିଲେ ଅଧିକାରୀ ତଦନ୍ତ କରିବା ପାଇଁ, ସେ ଦେଖିବା ଦରକାର ଏହା ପ୍ରକୃତ ସତ୍ୟ କି ମିଥ୍ୟା। ତେଣୁ ଗଣମାଧ୍ୟମକୁ ଅନ୍ଧକାର ଭିତରେ ରଖାଯିବାର କାରଣ କ'ଣ? ଗଣମାଧ୍ୟମ ଆଗରେ ସ୍ୱଚ୍ଛ ଭାବରେ କହିଦେବା ଦରକାର ନା, ମୁଁ ଆସିଥିଲି, ଦେଖିଲି, ପ୍ରକୃତ ଏତିକି ଲୋକଙ୍କର ବୟସ ହେଇନି, ଏତିକି ଲୋକଙ୍କର ବୟସ ହେଇଛି, ସେମାନେ ଠିକ୍ ଭତ୍ତା ନେଉଛନ୍ତି ଏବଂ କିଏ ଭୁଲ ଭତ୍ତା ନେଉଛି, ସେ କଥା କହିଦେବାର ଅସୁବିଧା କ'ଣ ଥିଲା?